ଯେତେବେଲେ ମୁଇଁ ଟାଉନ ଭିତରକେ ପଶଲି, ଟିକେ ଉଜାଲା ଥିଲା, ତ ଦିନ ବେଲା ମାହୋଲ କିଛି ଏନ୍ତା ଦିଶୁଥାଏ ଦେଖୁନ୍। ତ ସେତେବେଲେ ପ୍ରଶାସନ ବାଲେ ସେ ପହଞ୍ଚି ସାରିଥିଲେ ନ ସେ ଜାଗାରେ। ଏଟା ଆମର ପିଲାମାନେ ଆଜି ଫୁଲବାଡ଼ି ଆଇଛନ୍ତି, ଖାସରେ ତାଙ୍କୁ ଭେଟବାର ଲାଗି ମୁଇଁ ଆଇଛେ। ଏଇଟା ବହୁତ ଖୁସି ଲାଗଲା, ଆମର ଏରିଆ ସେମାନେ ଆଇଛନ୍ତି। କେନ୍ତା ଲାଗୁଛି ପିଲେ? ଆମର ଏରିଆ ଆସିକି ଭଲ ଲାଗୁଛି ତ? ଯାହା ବି ହଉ, ମତେ ବହୁତ ଖୁସି ଲାଗଲା ଆମର ଏରିଆ ଆଇଛନ୍ତି ପିଲାମାନେ।
Thank you, thank you.
ଧୀରେ ଧୀରେ ଲୋକମାନେ ପୁରା ଭିଡ଼ ହେଇତେଲ ଗଲେନ। ଏଖେନ୍ ପୁରା ପ୍ରୋସେସନ ମାନେ ଷ୍ଟାର୍ଟ ହେବା, ଆମର ଯେନ୍ଟାକି ମାକୁ ନିଆଯିବା ଟାଉନ ସେଟା ବୁଲା ହେବା ହେଟା। ତ ବହୁତ ଭିଡ଼ ହେଲାନ ସବେ ରୋଡ ସାଇଡରେ। ସିଏ ଦେଖ, ସେଟାନେ ମତେ ଦେଖୁছে। ବର୍ତ୍ତମାନ ଇହାଦେ ପ୍ରୋସେସନ ଷ୍ଟାର୍ଟ ହେବା ବୋଲେ ଏଟା ସେଟଅପ୍ ସବୁ ରେଡି କରୁଛନ୍ ପିଲାମାନେ। ତ ଏଇଟା ସର୍ବଙ୍ଗ ମେଲୋଡି ବନପଡ଼ା କଳାହାଣ୍ଡିରୁ ଆସିଛନ୍। ତ ଇହାଦେ ତାଙ୍କ ଷ୍ଟାର୍ଟ ହେବା।
ସେ ଆମର ମେନ୍ ମାର୍କେଟ ଫୁଲବାଣୀର, ଯେନ୍ଟାକି ଇନ ଅଶୋକ ଗାର୍ମେଣ୍ଟସ ଆଉ ବହୁତ ସାରା ଏନେ ଫ୍ୟାସନ୍ ଆଉ ଆପନା ବଜାର ସବୁ ଏନେ ଅଛି। ଏଟା ମେନ୍, ମତଲବ ମେନ୍ ମାର୍କେଟ ପ୍ଲେସ୍ ଏଟା। ଚାରି ସାଇଡ୍ ଯାହିଁ ଗଲେ ମାର୍କେଟ ଏରିଆ ହିଁ ଦିଶବା ଇନ। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଏଇ ଜାଗାରେ, ହିସାବ ନାଇଁ। ଯିବା ତ ସିଟ୍ ପାଇବା ନାଇଁ ପରେ। ବୁଲାବୁଲି ତ କରି ସାରିଲୁ। ବୁଲାବୁଲି ଭିତରେ ଏତା ଭୋକ କରୁଥାଏ ଯେ ଆମେ ଗଲୁ କିଛି ଖାଇବାର ଲାଗି ଫାଷ୍ଟଫୁଡ। ତ ସେନେ ଏତେ ଗରମ ଥିଲା ଯେ ମୋ ହାତେ ପଡ଼ିଗଲା, ତାକୁ ଅମକା ଡିମକା ଦେଉ ଭଲୁନ୍ ଭଲୁନ୍ ହାତ ଜଳିଗଲା ମୋର। ସୁପ୍ଟା ବହୁତ ଗରମ ଥିଲା, ଫିର ବି ସେନ ଟିକେ ପୁଛାପୁଛି କଲି ହାତ, ଆରୁ ମୋର୍ ଭ୍ୟାନିଟିରେ ପାନି ବୋତଲଟେ ଧରିଥିଲି, ହାତ ଟିକେ ଧୋଇଲି, ଦେହରୁ ଏଟା ଖାଇବା ଷ୍ଟାର୍ଟ କଲି। ବାପରେ, ଏତେ ଗରମଟା! ପାଣି କେନ୍ ରଖିଛୁ?
ଏଇଠି ଥା, ରୋଲ ଆଣିବୁ।
ପାଣି କେନ୍ ଧରିଛି ବୋଧେ, ପାଣି ଟିକେ। ବୁଲାବୁଲି କଲା ବେଲେ ଯେନ୍ଟା ରୋଡ ସାଇଡରେ ଷ୍ଟ୍ରିଟ୍ ଫୁଡ ମାନେ ଥିସି, ଖାଇବାଟା ଗୋଟେ ଅଲଗା ମଜା। ତ ଏଇନା ଆମେ ଖାନା ପିନା କରି ସାରିଲୁ, ଦେହରୁ ବହୁତ ଅଥା ହେଇଯାଇଥିଲୁ ସହେ ବୋଲେ ଆମେ ଘରକେ ଯିବାର ପ୍ଲାନ୍ କଲୁ। ଏଇଟା ଖାନା ପିନା କରି ସାରିକିନା ଘରକେ ବାହାରିଲୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି ମୋର କମେଣ୍ଟ ସେକ୍ସନରେ କହିବେ, ମୋତେ ଜଣାବେ। ମୋର କିଛି ଭୁଲ ଭାଲ ହେଲେ ମୁଇଁ ଜାଣିପାରିବି, ଯେନ୍ଟାକି ଆପଣମାନେ ମୋତେ କୋଶ୍ଚିନ୍ ଆନ୍ସର୍ ବି ମୋତେ ପଚାରି ପାରିବେ, ମୁଇଁ ଆନ୍ସର୍ ଦେବା ଲାଗି ବି ରେଡ଼ି ଅଛି। ତ ଆଜିର ଭିଡ଼ିଓ ଲାଗି ଏତ୍କି ଆମେ ରହିଲୁ, ଦେଖାବା ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ।